ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଅଜା, କଣ ଗରମ ହଉଛି ନା?
ମତେ ହଉଛି, ଆଉ ତତେ ହଉନି କି?
ନା, ମତେ ଗରମ ହଉଛି ଯେ, ମୁଁ ଭାବିଲି କାଳେ ଅଜାକୁ କମ ଗରମ ହଉଥିବ।
କାଇଁ, ତୋ ଶରୀରଟା କଣ ଶରୀର? ମୋ ଶରୀରଟା କଣ ଅଶରୀର?
କିଲୋ ବା, ଏତେ ଗରମ କାଇଁ ହଉଛି କି ଅଜା?
ଦେଖୁନ, ନିଜେ କହୁଛି ଗରମ ହଉଛି, ପୁଣି ପଚାରୁଛି ଏତେ କାହିଁକି ଗରମ ହଉଛି କି? ରହ ରହ, କିଛି ହେଇନି, ତତଲା କଡେଇରେ ଭାଜିବ, ରହ।
ଆଚ୍ଛା ଅଜା, ଏ ଟେମ୍ପରେଚର କଣ ଏମିତି ଦିନକୁ ଦିନ ବଢି ଚାଲିଥିବ, ଆଉ କମିବନି?
କମିବ ଆଉ ବାଟ ରଖିଛନ୍ତି ନା କମିବ? କିରେ, ଗଛକୁ ତ ସବୁ କାଟିକି ସଫା କରିଦେଲେ, ପ୍ରକୃତି ସନ୍ତୁଳନ ହରେଇଲା, ଯାହା ଫଳରେ ଏମିତିଆ ଭୟଙ୍କର ବାତ୍ୟା ହେଲା, ଆଉ ସେ ବାତ୍ୟାରେ ଯାହା ଗଛ ଥିଲା ସବୁ ପୋଛି ନେଲା।
ହଉ, ପୁଣି ଥରେ ଗଛ ଲଗା ହେଲେ କଣ ହବନି?
କିଏ ଲଗେଇବ? ଆଜିକାଲିକା ଲୋକ ଖାଲି ଗଛ କାଟି ଜାଣିଛନ୍ତି, ଲଗେଇ ଜାଣିନାହାନ୍ତି।
ନହେଲେ ସରକାର ଲଗେଇବେ।
ରେ, ସରକାର ଯେତେ ଲଗେଇଲେ ବି ଯାହା ଥିଲା ସିଏ କଣ ଆଉ ପୂରଣ ହବ?
କଣ ଆଉ ହେଇପାରିବନି?
କେମିତି ହବ କିରେ? ମୋ ବୋପା ଗୋସିଆପା ଅମଳରୁ ଯୋଉ ସବୁ ମହାମହାଦ୍ରୁମ ଥିଲା, ସେ ସବୁ ଉପୁଡ଼ିକି ଚାଲିଗଲା। କେତେ ଯୁଗ ଲାଗିଲେ ଆଉ ସେଇଭଳିଆ ଗଛ ହବ?
ହଁ, ଏବେ ଯୋଉ ସବୁ କମ ବୟସର ଗଛ ଅଛି, ସିଏ ବଢିକି ସେଇଭଳିଆ ହେଇଯିବନି ନା?
ସମୟ ପାଇଲେ ତ।
ମାନେ?
ଏଣିକି ଏଣିକି ଏ ବାତ୍ୟାର ପ୍ରକୋପ ବଢି ବଢି ଚାଲିବ। ବର୍ଷକୁ ବର୍ଷ ଏ ଗଛ ଯେତିକି ବଢିଥିବ, ବାତ୍ୟା ଆସିବ, ପୁଣି ତାକୁ ମୂଳରୁ ମୋଡ଼ିଦବ।
ତାହେଲେ କଣ କରାଯିବ? ଆମ ଲୋକମାନେ ସିନା ସେତିକି ସଚେତନ ହେଇ ଗଛ ଲଗାନ୍ତେ।
ହେ, ଲୋକ ଗୁଡାକ ପୁରା ଅଚେତନ ହେଇଗଲେଣି, ସଚେତନ ହେବେ।
ୟା ପାଇଁ କଣ କିଛି ବାଟ ନାହିଁ ନା ଅଜା?
ବାଟ ଆଉ କଣ, ଗୋଟେ କାମ କଲେ ହୁଅନ୍ତା।
ହଁ, କି କାମ କହୁନ?
ରେ, ସେ କାମ ତୁ ଚାହିଁଲେ ହବ ନା ମୁଁ ଚାହିଁଲେ ହବ?
ଆଉ କିଏ ଚାହିଁଲେ ହବ?
ଯଦି ସରକାର ଚାହାନ୍ତେ ତାହେଲେ କିଛି ଗୋଟେ ହୁଅନ୍ତା।
କେମିତି ସରକାର ଚାହିଁବେ, କେମିତି ସେ କାମ ହବ, ଟିକେ କହୁନ।
ସରକାର ଯେତେ ସବୁ ଯୋଜନା କରୁଛନ୍ତି, ସେ ଯୋଜନା ସାଙ୍ଗରେ ଯଦି ଗଛକୁ ଯୋଡ଼ି ଦିଅନ୍ତେ ତାହେଲେ କିଛି ହୁଅନ୍ତା।
କଣ ସରକାର ଯୋଜନା ସହ ଗଛ ଯୋଡ଼ିବେ?
ହଁ କିରେ, ସରକାର ଯେମିତି ରାସନ କାର୍ଡ କରଉଛନ୍ତି, ଲୋକେ ଟଙ୍କିକିଆ ଚାଉଳ, ଟଙ୍କିକିଆ ଗହମ ପାଉଛନ୍ତି, ଠିକ ସେମିତିଆ ସରକାର କରିଦିଅନ୍ତେ ଯେ ଯିଏ 5ଟା ଗଛ ଲଗେଇକି ତାକୁ ବଢେଇବ, ସିଏ ଟଙ୍କିକିଆ ଚାଉଳ, ଟଙ୍କିକିଆ ଗହମ ପାଇବ।
ହଁ, ସେମିତି କଲେ ଲୋକେ ଗହମ ଚାଉଳ ଲୋଭରେ କିଛି ଗଛ ଲଗାନ୍ତେ।
ଖାଲି କଣ ଚାଉଳ, ଯେତେ ସରକାରୀ ଯୋଜନା ଅଛି ସବୁଥିରେ ତ ଗଛକୁ ଯୋଡ଼ି ଦିଅନ୍ତେ ଆଉ।
ମାନେ?
କିରେ, ଯିଏ 5ଟା ଗଛ ଲଗେଇବ ସିଏ ସ୍ୱାସ୍ଥ୍ୟ ଯୋଜନା ପାଇବ, ଯିଏ 5ଟା ଗଛ ଲଗେଇବ ସିଏ ଶିକ୍ଷା ଯୋଜନା ପାଇବ, ଆଉ ଯିଏ 5ଟା ଗଛ ଲଗେଇଥିବ ସିଏ ବିଜୁ ପକ୍କା ଘର ପାଇବ।
ଆଉ ଇଏ ସିନା ଯାହାର ଦରକାର ସିଏ କରିବ, ହେଲେ ବଡ ବଡିଆ ତ କରିବେନି।
କରିବେନି ରେ, ସିଧା ତ ସରକାର ଏମିତି କରିଦିଅନ୍ତେ, ଯିଏ ବ୍ୟାଙ୍କ ଲୋନ ଆଣିବାକୁ ଯିବ, ସେ 5ଟା ଗଛ ଯଦି ଲଗେଇଛି ତାକୁ ବ୍ୟାଙ୍କ ଲୋନ ମିଳିବ, ନହେଲେ ମିଳିବନି। ଯିଏ ସିଡିଏ ରୁ କି ବିଡିଏ ରୁ ଘର ପାଇଁ ଆପ୍ରୁଭାଲ ଆଣିବାକୁ ଯିବ, ସିଏ ଯଦି 5ଟା ଗଛ ଲଗେଇକି ବଢେଇଛି ତାକୁ ଆପ୍ରୁଭାଲ ମିଳିବ, ନହେଲେ ମିଳିବନି।
ହଁ ଜେଜ, ଯିଏ ଜାଗା କି ଘର କି ଗାଡି କିଣିବାକୁ ଯିବ, ସେ ଯଦି 5ଟା ଗଛ ଲଗାଇଥିବ ତାକୁ ପରମିଶନ ମିଳିବ, ନହେଲେ ପରମିଶନ ମିଳିବ।
ବାସ୍, ଏମିତିଆ ସବୁ ଯୋଜନା ସାଙ୍ଗରେ ଗଛକୁ ଯୋଡ଼ିଦେଲେ ଲୋକ ମୋଡି ହେଇକି ଗଛ ଲଗେଇବେ ଆଉ ତା ରକ୍ଷଣାବେକ୍ଷଣ କରିବେ, ଯିବେ କୁଆଡୁ?
ଆଚ୍ଛା ଅଜା, ଲୋକ ଯଦି ମିଛରେ କହିବେ ହଁ ମୁଁ ଲଗେଇଛି?
ମିଛରେ କହିଦବ ରେ, ଯୋଉ ଗଛ ସିଏ ଲଗେଇବ ତାର ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ଆରଆଇ କି ତହସିଲଦାରଙ୍କ ପାଖରେ ଦବ। ସେ ଗଛରେ ନମ୍ବର ରହିବ, ଆରଆଇ କି ତହସିଲଦାର ତାକୁ ସର୍ଭେ କରିକି ତାକୁ କାର୍ଡ ଇସ୍ୟୁ କରିବେ।
ଆଉ ଯଦି ସେ ଗଛ କେତେବେଳେ ମରିଗଲା?
ସାଙ୍ଗେ ସାଙ୍ଗେ ସେ ସେଇ ଆରଆଇ ଆଉ ତହସିଲଦାରଙ୍କ ପାଖରେ ରିପୋର୍ଟ କରିବ, ଆଉ ତା ପ୍ରତିବଦଳରେ ପୁଣି ଗଛ ଲଗେଇବ, ନହେଲେ ତା କାର୍ଡ ରିନ୍ୟୁଆଲ ହେଇପାରିବନି।
ହଁ ଯା, ଯାହା କହିଲ, ସରକାର ଯଦି ଏଇଭଳିଆ ଗୋଟେ ଯୋଜନା କରିଦିଅନ୍ତେ ତାହେଲେ ଖୁବ ଶୀଘ୍ର ଯାହା ସବୁ ଉଜୁଡ଼ି ଯାଇଛି ତାହା ପୁଣି ସଜାଡ଼ି ହେଇଯାନ୍ତା।
ହଁ, ଏ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦବା କଥା ଆମ ସରକାର। ଯୋଜନା ସହିତ ବୃକ୍ଷରୋପଣକୁ ଯୋଡ଼ି ଦବା ଆଗ ଦରକାର, ତେବେ ଯାଇ ସ୍ଥିତି ସମ୍ଭାଳନ୍ତା ଗୋଟେ ପରକାର, କମ ଦିନରେ ସବୁଜ ହୁଅନ୍ତା ଯାହା ବି ହେଇଛି ଛାରଖାର।
ତେଣୁ ହେ ସରକାର, ଆମ କଥା ଉପରେ ଟିକେ ଦେଖୁଥାଅ ଖବର ଆଉ ରଖିଥାଅ ନଜର।
ହଁ।